ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ସଙ୍ଘର ଆଲୋଚନା 14/11/2022, ଅର୍ଥାତ୍ ଆଜିର ଯାହା ବି ରହିଛି ଆଲୋଚନାର ଫଳ ମୁଁ ଆପଣଙ୍କୁ ଜଣାଇବି। ତାପରେ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରେଗୁଲାରକୁ ନେଇ ଯେଉଁ ଅସୁବିଧା ଚାଲିଥିଲା ତାର ଇନଫର୍ମେସନ୍ ଆସିଛି 14/11/2022, ତାହାର ମଧ୍ୟ ଅପଡେଟ୍ ଦେବି ଏବଂ ମୁଁ ଆପଣଙ୍କୁ ପୁରାପୁରି ଯେଉଁମାନେ ବି ପ୍ରେଜେଣ୍ଟ ଥିଲେ ସେମାନଙ୍କ ସହିତ କଥା ହେଲା ପରେ ଯାହା ଫଳାଫଳ ଆସିଛି ଜଣାଇବି। ଏବଂ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ କର୍ମଚାରୀ ବରଗଡ଼ ଜିଲ୍ଲା ତରଫରୁ ଯେଉଁ ଆନ୍ଦୋଳନ ହୋଇଥିଲା ତାର ଫଳାଫଳ ଦେବି। ସେମିତି ଆପଣଙ୍କର ଅସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ 14/11/2022ରେ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡେଟ୍ ଆସିଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆପଣଙ୍କର ଦେଖନ୍ତୁ, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଅସେପା ତରଫରୁ ପ୍ରଥମେ 14/11/2022ର ଆଜିର ଏଜୁକେସନାଲ ଇନଫର୍ମେସନ୍ ରହିଛି, ଯେଉଁଥିରେ କି ଇଏ ଚିଠି ଆପଣଙ୍କର ଯାଇଛି to all district education office cum ଆପଣଙ୍କର DPC, ଅର୍ଥାତ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ। ଏହା ସହିତ all additional district education officer ଆମଙ୍କର ଆପଣଙ୍କର ଯାହାକି SS ବା ସମଗ୍ର ଶିକ୍ଷା ଅଧୀନରେ ଥିବା। ଏବଂ ସବଜେକ୍ଟରେ ଆପଣଙ୍କର conduct of mid term assessment, ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯେଉଁ କ୍ଲାସ୍ 3ରୁ କ୍ଲାସ୍ IX ପର୍ଯ୍ୟନ୍ତ ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟ ହେବ LRP programme ପାଇଁ। ବର୍ତ୍ତମାନ ସମୟରେ ଅସେପା ଚିଠି ଜାରି କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, 17/11/2022ରେ କ୍ଲାସ୍ 3 ଆଇରେ ଓଡ଼ିଆ ଅଛି ଏବଂ କ୍ଲାସ୍ IVରୁ ଆପଣଙ୍କର IX ପର୍ଯ୍ୟନ୍ତ ଇଂଲିଶ ରହିଛି। ସେମିତି 18/11/2022ରେ କ୍ଲାସ୍ 3 ଆଇରୁ IX ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଏବଂ 19/11/2022ରେ କ୍ଲାସ୍ 3 I to V ଅଛି EVS, class VI to IX ଅଛି ଆପଣଙ୍କର ସାଇନ୍ସ। ତାପରେ ଆଜି ଦିନରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣନ୍ତି ଯେଉଁ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନେ ବହୁତ ସାରା ଇନକ୍ରିମେଣ୍ଟ ଏବଂ ବହୁତ ସାରା ଦାବି ନେଇ ସବୁବେଳେ ଆଲୋଚନା କରିଛନ୍ତି। ଏବଂ ସବୁଠାରୁ ଇନଫର୍ମେସନ୍ ଯଦି ଆପଣମାନେ ଦେଖିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା, ଯଥାଶୀଘ୍ର ସେମାନେ ଯାହାକି ସରକାର ଘୋଷଣା କରିବେ ଏବଂ 2-3 ଦିନ ମଧ୍ୟରେ ବିଶେଷ କରି ପ୍ରାଥମିକ ମହାସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଉଛି ପ୍ରତି ଜିଲ୍ଲାରେ, ଗୋଟିଏ ଶୁଭ ସଂକେତ ଶୁଣାଯାଉଛି ଏବଂ ବହୁତ ସାରା ଫଳ ରହିଛି। ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଯେଉଁ କହୁଛନ୍ତି JTC regular, ନିଶ୍ଚିତ ରୂପରେ ଆପଣ ରେଗୁଲାର ହେବେ ଏବଂ ସରକାର ମଧ୍ୟ ଆପଣମାନଙ୍କ କଥା ମାନିବେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ସବୁବେଳେ ସଂଘ ସହିତ ରୁହନ୍ତୁ। ସମସ୍ତେ ଯେତେବେଳେ ବି ଆନ୍ଦୋଳନର ଡାକରା ଦିଆଯାଉଛି, ଆପଣମାନେ ଜାଣନ୍ତୁ, as a democracy country it is your duty and ଆପଣମାନେ ଜାଣନ୍ତି, ଯଦି ସରକାରଙ୍କୁ ଆପଣମାନେ ପ୍ରେସରାଇଜ୍ କରୁଛନ୍ତି, ଆପଣଙ୍କର ଡିମାଣ୍ଡ ନିଶ୍ଚିତ ରୂପରେ ଫୁଲଫିଲ୍ ହେବ। ଏବଂ ଗୋଟିଏ ବହୁତ ବଡ଼ ଆଜି ଇନଫର୍ମେସନ୍ ଆସିସାରିଛି ଯେ ଆପଣଙ୍କର 2ରୁ 3 ଦିନ ମଧ୍ୟରେ ସରକାର ଆପଣଙ୍କ ବିଷୟରେ କୌଣସି ନା କୌଣସି ଗୋଟିଏ ଘୋଷଣା କରିବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, NPS Secondary School Teacher Association ତରଫରୁ ଇଏ ଯାହାକି ଆପଣ ଦେଖିପାରୁଥିବେ, ସେମାନଙ୍କର ଅଫିସିଆଲ ଲେଟର ଜାରି କରାଯାଇଛି ଏବଂ regularise contract teacher from 2004 batch to all in ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର, ଯେଉଁଥିରେ କି ମୁଖ୍ୟ ଶାସନ ସଚିବଙ୍କ ସହିତ ସଙ୍ଘର ଆଲୋଚନା ଅଦ୍ୟ ତାରିଖ ରହିଛି ଦେଖନ୍ତୁ 14/11/2022 ସୋମବାର ଦିନ NPS Secondary School Teacher Association ଭୁବନେଶ୍ୱରର ଏକ ପ୍ରତିନିଧି ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଆଉ ସମ୍ପାଦକ ଯିଏ ଜାଣନ୍ତି ଆପଣଙ୍କର ଅମେନ୍ଦ୍ର ସ୍ୱାଇଁ ଭାଇ ଅଛନ୍ତି। ତ ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣଙ୍କର ଅବିତା ପଣ୍ଡା ଆଦି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି 2004ରୁ 14 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ନିମନ୍ତେ ଦାବି ଉପସ୍ଥାପନ କରାଗଲା। ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ପାତ୍ର, ଯିଏକି ମହାପାତ୍ର, କହିଛନ୍ତି ଯେ ତାଙ୍କର କଥା GA department ଦ୍ୱାରା ପ୍ରକାଶିତ ଅର୍ଡ଼ରଟି 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ, କିନ୍ତୁ ଏହା କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ସିଏ ଯାହାକି ବର୍ତ୍ତମାନ କହିଛନ୍ତି ଯେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଗାଯାଇଛି। ଆସିଲା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବୈଠକ କରି ନିଷ୍ପତ୍ତି ନିଆଯିବ। ଏବଂ ମୁଁ ଆପଣଙ୍କୁ ଏଇଠି ଜଣାଉଛି ଯେ ଆପଣଙ୍କର ଯେଉଁ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯାଇ ନପାରେ, କେବଳ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ଆପଣଙ୍କର ଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ମୁଖ୍ୟ ଶାସନ ସଚିବ ଏହି କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମ୍ଭେମାନେ ମଧ୍ୟ ନିୟମିତ ହୋଇଛୁ, ORV ଆକ୍ଟରେ ନିଯୁକ୍ତି ପାଇଛୁ, ଅର୍ଥ ବିଭାଗର ଅନୁମୋଦନ କ୍ରମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ନିଯୁକ୍ତି ହୋଇଛୁ। ଏମିତି ହେଲେ ଶିକ୍ଷକଙ୍କ ମଧ୍ୟରେ ଦରମା ନେଇ ମଧ୍ୟ ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଥିଲେ, ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ଭେଟାଯାଇଛି ଏବଂ ଆପଣମାନଙ୍କ ପାଇଁ ଗୋଟିଏ ସଫଳ ଖୁସି ଖବର ଆସୁଛି। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଜଣାଇଦେବି, ଯାହା ବି ଫଳାଫଳ ଆସିବ। ତେବେ ସବୁଦିନର ଏହିଭଳି ଅଫିସିଆଲ ଅପଡେଟ୍ ଯାହା ବି ଆସୁଛି ପାଇବା ପାଇଁ with proper evidence, proper PDF file, ଗଭର୍ଣ୍ଣମେଣ୍ଟର resolution ସହିତ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।